ଶିକ୍ଷକଙ୍କୁ ଗୁଳିମାଡ଼। କଙ୍କଡ଼ାହାଡ଼ ଥାନା କାନ୍ତୋଲ ପଞ୍ଚାୟତ ଚିଲଦା ଗ୍ରାମର ଶିକ୍ଷକ ଚନ୍ଦ୍ରମଣି ପାତ୍ର, ବୟସ 47 ବର୍ଷ, ନିଜ ବ୍ୟକ୍ତିଗତ କାମରେ ଏକୁଲରୁ ଫେରିବା ସମୟରେ କାନ୍ତୋଲର ପିଚୁଲି ନାଳର ବ୍ରିଜ ପାଖରେ ଘଟିଛି ମରଣାତ୍ମକ ଆକ୍ରମଣ। ଗୋଟିଏ ଗୁଳି ମିସ୍, ଗୋଟିଏ ଗୁଳି ଗୋଡ଼ରେ ବାଜିଛି। କଳା କଲର ପଲସର ଗାଡ଼ିରେ ଚାରିଜଣ ପ୍ରଥମେ ଆକ୍ରମଣ କରି କାଠ ଫାଳିଆ ମାଡ଼ ପରେ ଫାୟାରିଂ କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।